ବାବା, କ'ଣ ଦେଖିଲେ?
ବ୍ୟସ୍ତ ହୁଅନି, ସତଟା କ'ଣ ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
ଏ ଘରର ଜିନିଷପତ୍ର ସବୁ ଏମିତି ଖେଳେଇ ମେଳେଇ ହେଇ ପଡ଼ିଛି। ରୁଦ୍ରର କିଛି ହେଇନି ତ?
ଭାଇର ସତରେ କିଛି ହେଇନି ନା ବାପା?
ଚିନ୍ତା କରନି ରୂପା, ଚାଲ ଆମେ ଭିତରକୁ ଯାଇ ଦେଖିବା। ଚାଲ।
ଭାଇ, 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 କ'ଣ ହେଲା ଭାଇ ତମର? ଏସବୁ କେମିତି ହେଲା? ତମେ ଠିକ ଅଛ ନା ଭାଇ? ହଁ?
ଭଲ ହେଲା ଆପଣମାନେ ଆସିଗଲେ, ମୁଁ ବହୁତ ୱରିଡ୍ ଥିଲି।
ତମେ ବି ବହୁତ ଭଲ କଲ, ଆମ ସମସ୍ତଙ୍କୁ ଏଇଠି ଡକେଇଦେଲ। ରୁଦ୍ର, ତୋର କ'ଣ ଦରକାର ଥିଲା ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଗଣ୍ଡଗୋଳ କରିବା?
କ'ଣ ଆଉ କରିଥାନ୍ତି? ସେ ଗୁଣ୍ଡାମାନେ ଜୁହିକୁ ଆଟାକ୍ କରିବାକୁ ଚାହୁଁଥିଲେ, ମୁଁ କ'ଣ ସେଠି ଚୁପଚାପ ଠିଆ ହେଇ ଦେଖିଥାନ୍ତି?
ତମେ କିନ୍ତୁ ଏ ସମୟରେ ଘରେ ନ ରହି ଏଠି କ'ଣ କରୁଛ? ତମର ଏଠି କାମ କ'ଣ?
ମୋତେ ରାତିରେ ନିଦ ହେଉନଥିଲା, ତେଣୁ ଭାବିଲି ଜୁହି ଠିକ୍ ଅଛନ୍ତି କି ନାହିଁ ମୋତେ ଦେଖି ଆସିବା ଉଚିତ ହେବ।
ତମେ ଠିକ୍ କରିଛ ଭାଇ। ତମେ ଯଦି ଆସି ଠିକ୍ ସମୟରେ ପହଞ୍ଚି ନଥାନ୍ତ ତାହେଲେ ସେ ଗୁଣ୍ଡାମାନେ ଯେ ଜୁହିଙ୍କର କ'ଣ କରିଥାନ୍ତେ, ତାଙ୍କର ଯେ କ'ଣ ହେଇଥାନ୍ତା କିଏ ଜାଣେ।
ଆଉ ଭାଇଙ୍କର ଯଦି କିଛି କ୍ଷତି ହେଇଥାନ୍ତା?
I am sorry. ସେ ଲୋକମାନେ କିଏ, କାହିଁକି ଆସିଥିଲେ ଆଉ ମୋ ସହିତ ଏମିତି କ'ଣ ପାଇଁ ବିହେଭ୍ କଲେ, ମୁଁ ସତରେ କିଛି ଜାଣିନି।
ଏସବୁ ପାଇଁ ଦାୟୀ ହେଉଛନ୍ତି ତମ ବାପା ରୂପେଶ ସାମନ୍ତରାୟ। ସିଏ ଯୋଉ ଭୁଲ କରିଛନ୍ତି ତା ଫଳ ହେଉଛି ଏଇଟା। ମିଛ ତ ସିଏ କହୁଥିଲେ, ବହୁତ ଲୋକଙ୍କୁ ବି ଠକିଛନ୍ତି। ଆଉ ମିଛ ଠକୁଆଙ୍କ ଝିଅ ହଉଛୁ ତୁ, ତୋ ପଛରେ ଗୁଣ୍ଡା ପଡ଼ିବା ସ୍ୱାଭାବିକ।
ରୂପା, ପାଟି ଚୁପ୍ କର। କହିବା ଆଗରୁ ଭାବିଚିନ୍ତି କଥାବାର୍ତ୍ତା କର।
ମୁଁ କିଛି ଭୁଲ କହୁନି ବାପା। ରୂପେଶ ସାମନ୍ତରାୟ ଯାହା ସବୁ ଭୁଲ କରିଛନ୍ତି, ସେ ମରିଗଲା ପରେ ବି ତାଙ୍କ ଘରକୁ ଲୋକ ଦୌଡ଼ୁଛନ୍ତି, ପାଟି ତୁଣ୍ଡ କରି ଭଙ୍ଗାରୁଜା କରୁଛନ୍ତି। ତାଙ୍କ ଭୁଲର ଦଣ୍ଡ ଏ ଝିଅ ତ ଭୋଗିବ ନା। ଏବେ ଭାଇ ବି ସେ ଗୁଣ୍ଡାଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। ଏବେ ସେ ସେଫ୍ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଭାଇଙ୍କର କିଛି ହେଇଯାଏ ସେଥିପାଇଁ ଦାୟୀ କିଏ ହବ?
ଦେଖ, ମୋର କିଛି ହେଇନି କି କିଛି ହବନି। ଆଉ ତା ଛଡ଼ା ଯାହା ବି କିଛି ହେଇଛି ସେଥିରେ ଜୁହିଙ୍କର କିଛି ଦୋଷ ନାହିଁ। ତେଣୁ ତୁ ଜୁହିଙ୍କୁ ବ୍ଲେମ୍ କରିବା ବନ୍ଦ କର।
କିନ୍ତୁ ଭାଇ, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆଘାତ ତମକୁ ଲାଗିଛି, କିନ୍ତୁ ତା ଦେହରେ ଆଞ୍ଚୁଡ଼ାର ଟିକେ ବି ଚିହ୍ନ ନାହିଁ।
ତତେ କହିଲି ନା ଏସବୁ ବନ୍ଦ କର। ଏବେ ଜୁହି ହେଉଛନ୍ତି ମୋ ରେସ୍ପନ୍ସିବିଲିଟି।
ତେଣୁ ତାଙ୍କର ସବୁ ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍। ଜୁହିଙ୍କୁ ମ୍ୟାରେଜ୍ କରିବି ସେ ଡିସିସନ୍ ମୁଁ ନିଜେ ନେଇଛି, ଆଉ ଯେତେ ଶୀଘ୍ର ମ୍ୟାରେଜ୍ ହେବ ସେତେ ଭଲ। କାକା, ମୋତେ ଲାଗୁଛି ଜୁହି ଏଠି ସେଫ୍ ନାହାନ୍ତି, ଯେକୌଣସି ମୁହୂର୍ତ୍ତରେ ଗୁଣ୍ଡାମାନେ ତାକୁ ଆଟାକ୍ କରିପାରନ୍ତି। ତେଣୁ ମୁଁ ଭାବୁଛି ସିଏ ଆମ ଘରେ ରହିଲେ ବହୁତ ବେଟର୍ ହେବ।
ଏକଦମ ଠିକ୍ ଭାବିଛୁ ରୁଦ୍ର। ତା ଛଡ଼ା ଜୁହିଙ୍କର ଏମିତି ପରିସ୍ଥିତିରେ ଜୁହିଙ୍କୁ ଏଠି ଏକୁଟିଆ ଛାଡ଼ି ଦେଇଯିବାଟା ଜମାରୁ ଠିକ୍ ହେବନି। ତା ଛଡ଼ା ଅଲ୍ଟିମେଟଲି ଜୁହି ତ ଆମ ଘରର ବୋହୂ ହେବେ, ତ ଏବେଠୁ ସେ ଯାଇ ଆମ ଘରେ ରହିଲେ ଅସୁବିଧା କ'ଣ ଅଛି? ଗୋଟେ ବହୁତ ଭଲ ଡିସିସନ୍ ନେଇଛୁ। ଏ ବାହାଘର ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ହେବ, ଆଉ ଏ ବାହାଘର ଏତେ ଧୁମଧଡ଼ାକରେ ହେବ ଯେ ସାରା ସହର ଦେଖିକି ରହିଯିବ।
ଏଇଟା କେମିତି ସମ୍ଭବ? ଏମିତି ତ ହେବା କଥା ନୁହେଁ।
କ'ଣ ପାଇଁ, କ'ଣ ପାଇଁ ବାବା ଆପଣ ଏମିତି କହିଲେ? ସତ କୁହନ୍ତୁ ବାବା, ଆପଣ ସେଥିରେ କ'ଣ ଦେଖିଲେ?
ଏ ଲକେଟକୁ ନେଇଯା, ଯୋଉଟା ଆଣିଛୁ ସେଇଠି ରଖିଦେ, ଆକୁ କେବେ ବି ଛୁଇଁବୁନି।
ବାବା, ସତଟା କ'ଣ ମୋତେ କୁହନ୍ତୁ।
ସତ କଥା ହେଲା, ଟିକେ ଆଗରୁ ତୁ ଯୋଉ କଥା କହୁଥିଲୁ ସେଇଟା ସତ। ଜୁହି ସିଂଦେବ ପରିବାରରେ ବାହା ନ ହେବା ଉଚିତ।
ବାବା, ଆପଣ ତ ଟିକେ ଆଗରୁ କହିଲେ।
ଜୁହି ଖରାପ ଝିଅ ନୁହଁ, ମଣିଷ ହିସାବରେ ସେ ବହୁତ ଭଲ, ଏୟା ନା?
ଜେଜେମା, ଜେଜେମା, ଜେଜେମା।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ଗଡ୍, ଭଗବାନ, ଏ ଘରେ ମଣିଷକୁ ଶାନ୍ତିରେ ରଖେଇ ବି ଦେବେନି, ୟୁଜଲେସ୍ ଗୁଡ଼ିକର।
ସମର୍ପଣ ଯୋଉଠି ରଖିବ, ଯେମିତି ରଖିବ, ଯୋଉଠି ରଖିବ, ଯେମିତି ରଖିବ, କହିବାର କିଛି ନାହିଁ, କିଛି।
କିଏ କିଏ ଏତେ ସୁନ୍ଦର ଗୀତ ଗାଉଛି?
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ଜୁଇ, ଆଳତି ସମସ୍ତଙ୍କୁ ଦିଅ।
ଛୋଟ ଥିଲାବେଳେ ଆଳତି ନେବା ବେଳକୁ ତା ଆଙ୍ଗୁଠି ପୋଡ଼ି ଯାଇଥିଲା, ସେଇଥିପାଇଁ ସେ ଡରି ଯାଇଛି, ସେ ଆଳତି ନେବନି।
ହେଲା ମା, ହେଲା।
ଆରେ ହେଲା ହେଲା।
ଆପଣମାନେ ମୋତେ ଆସି ଏଠି ରହିବାକୁ ଅନୁମତି ଦେଲେ ଆଉ ମୋ ବିପଦ ସମୟରେ ମୋତେ ସାହାଯ୍ୟ କଲେ, ସେଥିପାଇଁ ଆପଣମାନଙ୍କ ଠାରେ ମୁଁ କୃତଜ୍ଞ। ପ୍ରକୃତରେ ୟା ଭିତରେ ମୋତେ ନେଇ ଯାହା ବି ଅସୁବିଧା ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କ ଠାରେ କ୍ଷମା ମାଗୁଛି।
ଆରେ ତମେ ଏମିତି କ'ଣ କହୁଛ? ତମେ କିଛି ଭୁଲ କରିନ। ତା ଛଡ଼ା କ୍ଷମା ସେଇମାନେ ମାଗନ୍ତି ଯେଉଁମାନେ ଭୁଲ କରିଥାନ୍ତି।
ଆମେ ବି ତୋ ଉପରେ ଦୟା କରୁଛୁ ବୋଲି ଭାବିବୁନି ଲୋ ମା। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆଲୋ ମା, ଏତିକି ନ କରିଥିଲେ ଆମେ ଭଗବାନଙ୍କ ପାଖରେ ଦୋଷୀ ହେଇନଥାନ୍ତୁ। ଯୋଉ ଦିନଠୁ ମୋ ନାତି ତତେ ବାହା ହେବା ପାଇଁ ଡିସାଇଡ୍ କରିସାରିଥିଲା, ସେଇ ଦିନଠୁ ତ ତୁ ଏ ଘରର, ତୁ ତେଣୁ ଆମର ନିଜର ହେଇସାରିଛୁ। ତେଣୁ ଏ ଘରକୁ ଆସିବାଟା ତୋର ପ୍ରଥମ ଗୃହ ପ୍ରବେଶ ବୋଲି ଭାବିବୁ। ଆଉ ଆଜି ଏ ସକାଳର ପବିତ୍ର ମୁହୂର୍ତ୍ତରେ ଆମେ ସମସ୍ତେ ଏ ଘରକୁ ତତେ ସ୍ୱାଗତ କରୁଛୁ।
ସ୍ତୁତି, ତମେ ମୋ ସହିତ ଚାଲ, ତମ ସହିତ କିଛି କଥା ଅଛି।
ପରେ କହିବ, ଏଠି ସମସ୍ତେ ଅଛନ୍ତି, କଥା ହେଉଛନ୍ତି, ଦେଖିପାରୁନ?
ପ୍ଲିଜ୍ ସ୍ତୁତି, ଏଇଟା ବହୁତ ଅର୍ଜେଣ୍ଟ, ତମର ଶୁଣିବା ନିହାତି ଦରକାର। ପ୍ଲିଜ୍ ଚାଲ ଚାଲ ପ୍ଲିଜ୍।
ଓକେ ଚାଲ। ଜେଜେ, ମୁଇଁ ଟିକେ ଆସୁଛି।
ହଁ ଠିକ୍ ଅଛି ମା, ଯା। ଆରେ ବାବା, ସତରେ ତମର ଦି ଜଣଙ୍କର ଯୋଡ଼ି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି ନା କ'ଣ ରେ ମୁନା?
ହଁ ବାବା।
ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତମେମାନେ ହେଉଛ ଏ ଘରର ଗର୍ବ ଆଉ ଗୌରବ। ତମମାନଙ୍କ ହାତରୁ ମୋ ପୂର୍ବପୁରୁଷମାନେ ପିଣ୍ଡ ପାଣି ପାଇ ଏ ପରିବାରକୁ ଆଶୀର୍ବାଦ କରନ୍ତୁ, ଏଇଆ ମୁଁ ତମ ଦି ଜଣଙ୍କ ପାଖରୁ ଚାହେଁ।
କ'ଣ ହେଇଛି ତୋର? କାହିଁକି ଏମିତି ହଉଛୁ? ଯେଉଁ ଭୁଲ ସମସ୍ତଙ୍କ ନଜରକୁ ଆସିଛି, ସମସ୍ତେ ତତେ ଦୋଷୀ ବୋଲି ଭାବୁଛନ୍ତି। ଯାହା ବି ତୁ କରୁଛୁ ନା, ସେସବୁ କରିବା ଉଚିତ ନୁହଁ। ଆରେ ଏମିତି କରି ତୁ ଘରେ ଅଯଥାରେ ଅଶାନ୍ତି ସୃଷ୍ଟି କରୁଛୁ। ଘରେ ସମସ୍ତେ ଭାବୁଛନ୍ତି ଯେମିତି ତୁ ହେଉଛୁ ଏ ଘରର ଖଳନାୟିକା।
ଏକଥା ତମେ ମତେ କହୁଛ ଜେଜେମା? ମତେ? ମୁଁ ତ ବିଶ୍ୱାସ କରିପାରୁନି।
ମାନେ ତୁ ଭୁଲ କରିଛୁ, ତୋ ଭୁଲଟା ମୁଁ ଭୁଲ ବୋଲି କହିଲେ ସେଟା ମୋର ଭୁଲ ହେଇଗଲା? ଯଦି ବା ମୁଁ ଏଇଟା ତୋତେ କହୁଥାଏ ତାହେଲେ ତୋ ଭଲ ପାଇଁ ରୂପା ଭାବିନେ, ବଡ଼ ହିସାବରେ ତୋ ପାଇଁ ଏଇଟା ମୋର ଉପଦେଶ।
କ'ଣ ହେଲା ଉପଦେଶ? ତମର ଏ କଥା ମତେ ଚାଲୁଣି ଛୁଞ୍ଚିକି କହିଲା ଭଳି ମନେ ହେଉଛି ଜେଜେମା।
ମାନେ?
ଏ ଟିକେ ଆଗରୁ କ'ଣ କହିଲ? ମୁଁ ଖଳନାୟିକା? ମୋଠୁ ବଡ଼ ଖଳନାୟିକା ତ ତମେ। ୟା ଭିତରେ ମୁଁ ସବୁ ଜାଣିସାରିଛି ଜେଜେମା, ତମକୁ ବୁଝି ସାରିଛି। ପ୍ରକୃତରେ ତମେ ଯାହା ଦିଶୁଛ ତମେ ସେଇଆ ନୁହଁ। ଏ ଘରେ ଜେଜେଙ୍କ ଭଉଣୀ ଆଉ ସମସ୍ତଙ୍କ ଜେଜେମା ହେବା ଛଡ଼ା ତମର ଅନ୍ୟ କିଛି ଗୋଟେ ରୂପ ଅଛି, ଯୋଉଟାକି ତମେ ଆଜି ପର୍ଯ୍ୟନ୍ତ ହେଲାଣି ସମସ୍ତଙ୍କ ଆଗରେ ଲୁଚେଇ ଆସିଛ, ଏମିତିକି ମତେ ବି। ତେଣୁ ତମ ମୁହଁରେ ଏ ଭଲ ଉପଦେଶ ଶୋଭା ପାଉନି। କ'ଣ ଜେଜେମା, ମୁଁ କିଛି ଭୁଲ କହିଲି କି?
ଏକଦମ ଭୁଲ। ତୁ କ'ଣ ପାଇଁ ଭାବୁଛୁ ମୁଁ ସମସ୍ତଙ୍କୁ କିଛି ଲୁଚେଇଛି ବୋଲି?
ଯଦି ଲୁଚେଇନ ତାହେଲେ ମୁଁ ଯେତେ ଥର ତମକୁ କିଛି ଲୋକଙ୍କ ସହିତ ଦେଖିଛି, ସେମାନେ ଗୁଣ୍ଡା ଭଳି ଦିଶୁଛନ୍ତି। ସେମାନେ କିଏ? ତାଙ୍କ ସହିତ ତମର ସମ୍ପର୍କ କ'ଣ? ଜୁହି ବାପାଙ୍କ ସହିତ ତମର ଆଗରୁ କି ପରିଚୟ ଥିଲା? ହଁ, ମୁଁ ପ୍ରଥମ ଦିନରୁ ଦେଖି ଆସୁଛି ଜେଜେମା, ତମେ ତାଙ୍କୁ ତମ ଶତ୍ରୁ ବୋଲି ଭାବୁଛ। ହେଲେ କାହିଁକି? ଜୁହି ବାପାଙ୍କ ଉପରେ ରାଗିବାର କିଛି ତ ଗୋଟେ କାରଣ ଥିବ ନା? କାଇଁ ସେ କାରଣଟା ତ ତମେ ଆଜି ପର୍ଯ୍ୟନ୍ତ ମୋତେ କହିନ।
ସେସବୁ ପୁରୁଣା କଥା ରୂପା, ସେସବୁ କଥା ଏବେ ଆଲୋଚନା କରି କିଛି ବି ଲାଭ ନାହିଁ।
ସେଇଟା ତ ମୁଁ ବୁଝିସାରିଛି ଜେଜେମା, ହେଲେ ସେ ପୁରୁଣା କଥାଟା କ'ଣ? ତମେ ଏ ଘରେ ଯାହା ବି ସବୁ କିଛି କରି ଆସୁଛ, ସେଥିରୁ ତ ମୁଁ ଗୋଟିଏ କଥା ବୁଝିସାରିଛି, ଏ ଘରକୁ ଆସିବା ପଛରେ ତମର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ତମେ ବି ମୋତେ ସବୁ କାମରେ ସାହାଯ୍ୟ କରିଛ, ହେଲେ ସେଇଟା ମୋ ଖୁସି ପାଇଁ ନୁହଁ, ତମ ନିଜ ସ୍ୱାର୍ଥ ହାସଲ କରିବା ପାଇଁ। ସେଇଥିପାଇଁ ତ ମୁଁ ଯେତେବେଳେ ବି ଜୁହି ସହିତ ଭାଇଙ୍କ ବାହାଘର ନ ହଉ ବୋଲି କହିଛି, ତମେ ସେ କଥାକୁ ମୋର ସପୋର୍ଟ କରିଛ। କାହିଁକି ନା ଜୁହିର ବାପା ହେଉଛନ୍ତି ତମ ଶତ୍ରୁ, ସେଇଥିପାଇଁ ତମେ ଜୁହିକୁ ବି ନିଜ ଶତ୍ରୁ ବୋଲି ମାନୁଛ। ସତ କଥାଟା କ'ଣ ତମେ ମୋତେ କହୁନ ଜେଜେମା? ମୁଁ ବି ତମକୁ କହିବା ପାଇଁ ବାଧ୍ୟ କରିବିନି, କିନ୍ତୁ ଅନ୍ୟମାନଙ୍କ ଆଗରେ ଭଲେଇ ହେବା ପାଇଁ ତମେ ମୋ କାମରେ ବାଧା ଦିଅନି। ମୁଁ ମୋ ଭାଇଙ୍କୁ ଆଉ କାହାର ବି ହେବାକୁ ଦେବିନି ଜେଜେମା। ସେଥିପାଇଁ ମୋର ଯାହା କରିବାର ଅଛି ମୁଁ କରୁଛି ଆଉ କରିବି। ତମର ସେ ଫାଲତୁ ଉପଦେଶ ଦେଇ ମୋତେ ବଦଳେଇ ଦେଇପାରିବନି ଜେଜେମା।
କୁହ, କୋଉ ଇମ୍ପୋର୍ଟାଣ୍ଟ କଥା ତମେ କହିବାକୁ ଚାହୁଁଛ?
ଜୁହିଙ୍କ କଥା। ଜୁହି ଏ ଘରର ବୋହୂ ହେବା ଠିକ୍ ହେବନି।
ପୁଣି ଥରେ ଜୁହିଙ୍କ ବିଷୟରେ? ମୁଁ ତୁମକୁ କହିଥିଲି ନା ଜୁହିଙ୍କ ଟପିକ୍ ଆଉ ଉଠେଇବନି। ତମେ କ'ଣ ପାଇଁ ଜୁହିଙ୍କ ପଛରେ ପଡ଼ିଛ ମୁଁ ଜାଣିନି। ଶୁଣ, ମୋ କଥା ମାନ, ଫର୍ଦର ଆଉ ଜୁହିଙ୍କ ଏଗେନଷ୍ଟରେ ମୋ ଆଗରେ କିଛି ବି କହିବାକୁ ଚେଷ୍ଟା କରିବନି।
କିନ୍ତୁ ସ୍ତୁତି।
ବାସ୍, ମୁଁ ଏ ବିଷୟରେ ଆଉ କିଛି ବି ଶୁଣିବାକୁ ଚାହେଁନି। ଭାଇ ଜୁହିଙ୍କୁ ବାହା ହେଇ ଏ ଘରର ବୋହୂ କରିବାକୁ ଚାହୁଁଛନ୍ତି, ଏଇଟା ଭାଇଙ୍କର ଡିସିଜନ୍, ଆଉ ମୁଁ ମୋ ଭାଇଙ୍କ ଡିସିଜନ୍ ଏଗେନଷ୍ଟରେ ଯିବାକୁ ଚାହେଁନି।
ଇଚ୍ଛା ହେଉଛି ୟାଙ୍କୁ ମୁଁ ସବୁ ସତ କହିଦେବି, କିନ୍ତୁ ମୋତେ ଯାହା ଲାଗୁଛି ସେ ଏବେ ମୋର କୌଣସି କଥା ଶୁଣିବା ଅବସ୍ଥାରେ ହିଁ ନାହାନ୍ତି।
ହଁ, ମୁଁ ଏବେ ଆସୁଛି। ବାହାଘର ପାଇଁ ଅନେକ ଆରେଞ୍ଜମେଣ୍ଟ ବାକି ଅଛି, ସେସବୁ ମୋତେ କରିବାକୁ ହେବ। ମୁଁ ଆସୁଛି।
ନାଇଁ ସ୍ତୁତି, ମୁଁ ପୁଣି ଥରେ କହୁଛି, ଜୁହି ଏ ଘରର ବୋହୂ ହେବା ପାଇଁ ଜମା ବି ଠିକ୍ ନୁହେଁ। ସେ ଏ ପରିବାର ପାଇଁ ଅଶୁଭ।